ଦର୍ଶକ ବନ୍ଧୁ, ମୁଁ ସମସ୍ତଙ୍କୁ ଏହି ନବବର୍ଷର ଶୁଭେଚ୍ଛା ଜଣାଏ ଓ ମୋର ନମସ୍କାର ଜଣାଏ। କଥାଟିଏ କହୁ ଆଲୋଚନା ଚକ୍ରର ଏହି ପଞ୍ଚମ ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରେ। ମୁଁ ଅରୂପ କୁମାର ଜେନା। ଆଜିର ପ୍ରସଙ୍ଗ ନରବଳି ବା ମେରିଆ ବଳି ଏକ ଜଘନ୍ୟ ଆଦିମ ପରମ୍ପରା। ନରବଳି ବା ମେରିଆ ବଳି ଏକ ଜଘନ୍ୟ ଆଦିମ ପରମ୍ପରା। ରାଜ୍ୟର ଜନଗଣନା ପ୍ରକାରେ ଓଡ଼ିଶା ରାଜ୍ୟରେ 62 ପ୍ରକାର ଆଦିମ ଆଦିବାସୀ ସମ୍ପ୍ରଦାୟର ଲୋକେ ବସବାସ କରନ୍ତି। ତାହା ଜନସଂଖ୍ୟାର 23 ଭାଗ ଅଟେ, ଶତକଡ଼ା 23 ଭାଗ। ଭାରତ ବର୍ଷରେ ମଧ୍ୟ ପ୍ରାୟ 293 ପ୍ରକାର ଆଦିବାସୀ ସମ୍ପ୍ରଦାୟର ଲୋକମାନେ ବସବାସ କରନ୍ତି। ଆଉ ସେମାନଙ୍କର ଜନସଂଖ୍ୟା ଦୃଷ୍ଟିରୁ ସର୍ବଭାରତୀୟ ସ୍ତରରେ କନ୍ଧମାନଙ୍କର ସଂଖ୍ୟା ସେଥିମଧ୍ୟରୁ ସପ୍ତମ ସ୍ଥାନରେ ରହିଛି। ଦ୍ରାବିଡ଼ ସଭ୍ୟତାର ବଂଶୋଦ୍ଭବ ରୂପେ ଏହି ସମ୍ପ୍ରଦାୟ ସମାଜରେ ସେମାନଙ୍କର ଭୂମିକା ତୁଳନାତ୍ମକ ଭାବେ ଦୃଢ଼ କରିପାରିଛନ୍ତି। ରାଜ୍ୟର ଆଦିବାସୀ ଅଧ୍ୟୁଷିତ ପଛୁଆ ଜିଲ୍ଲା ରୂପେ ପରିଗଣିତ କନ୍ଧମାଳର ଆଜି 60 ଭାଗରୁ ଉର୍ଦ୍ଧ୍ୱ, ଅର୍ଥାତ୍ 4,80,000ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ଏହି ଆଦିମ ଅଧିବାସୀ ବା ଆଦିବାସୀ ସମ୍ପ୍ରଦାୟର ଲୋକଙ୍କ ଦ୍ୱାରା ପରିପୁଷ୍ଟ। ଆପଣମାନେ ଜାଣନ୍ତି, ଆଜକୁ ପ୍ରାୟ 186 ବର୍ଷ ପୂର୍ବେ ଏହି ଆଦିମ ଅଧିବାସୀମାନଙ୍କ ମଧ୍ୟରେ ଏକ ଘୃଣ୍ୟ ପ୍ରଥା, ଏକ ଜଘନ୍ୟ ପ୍ରଥା ନରବଳି ବା ମେରିଆ ବଳିର ପ୍ରଚଳନ ରହିଥିଲା। ଏହା ସେମାନଙ୍କର ସାମାଜିକ, ଧାର୍ମିକ, ସାଂସ୍କୃତିକ ସ୍ତରରେ ଏକ ବହୁଳ ବ୍ୟାପକ ଏକ କୁସଂସ୍କାରମୂଳକ ଏକ ପ୍ରଥା ଥିଲା ବୋଲି ଆମେ ସମସ୍ତେ ଜାଣୁ। ଅବଶ୍ୟ ଏହା ଅସଚେତନତା, ଅଶିକ୍ଷା ଓ ଅଜ୍ଞତାର ଏକ ବର୍ବର ଓ ଜଘନ୍ୟ ପରିଣତି ବୋଲି ଗବେଷକମାନେ ବିଭିନ୍ନ ସମୟରେ ମତ ଦେଇ ଆସିଛନ୍ତି। 1836 ମସିହାରୁ 1865 ମସିହା ପର୍ଯ୍ୟନ୍ତ ଏହି ଜଘନ୍ୟ ପରମ୍ପରା ଆଦିବାସୀଙ୍କ ମଧ୍ୟରେ ପ୍ରଚଳିତ ଥିବା କୁହାଯାଏ। ଅବଶ୍ୟ ବର୍ତ୍ତମାନ ଏହି ପ୍ରଥା ସମ୍ପୂର୍ଣ୍ଣ ଲୋପ ପାଇଛି, କିନ୍ତୁ ତାର ପ୍ରତୀକ ରୂପେ ନରବଳି ତ ଆଉ ନାହିଁ, କିନ୍ତୁ ତାର ପ୍ରତୀକ ରୂପେ ପଶୁବଳି ରହିଛି। 1836 ମସିହାରେ ମାଡ୍ରାସ ପ୍ରେସିଡେନ୍ସିର ରାଜ୍ୟ ପରିଷଦର ବରିଷ୍ଠ ସଦସ୍ୟ ଶ୍ରୀ ଜି.ଇ. ରାସେଲ ଓ ଶ୍ରୀ ଜନ୍ ମ୍ୟାକଫର୍ସନ ଏ ଦୁହେଁ ପ୍ରଥମେ ଏହି କୁତ୍ସିତ ପରମ୍ପରା ତଥା ସାମାଜିକ ଓ ଆଧ୍ୟାତ୍ମିକର ଏହି ନଷ୍ଟ ପରମ୍ପରା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପରେ ଏହାର ବିଲୋପ ପାଇଁ ଇଂରେଜ ସରକାର ପ୍ରଥମେ ଏକ ସଂଗଠିତ ଉଦ୍ୟମ ଆରମ୍ଭ କରିଥିଲେ। କିନ୍ତୁ ଏହି କୁତ୍ସିତ ପରମ୍ପରା, ଜଘନ୍ୟ ନରବଳିର ପରମ୍ପରାକୁ ଲୋପ କରିବା ପାଇଁ ଇଂରେଜମାନଙ୍କୁ ପ୍ରାୟ 30 ବର୍ଷରୁ ଅଧିକ ସମୟ ଲାଗିଥିବା ଜଣାଯାଏ। ବିଶିଷ୍ଟ ଗବେଷକ ସ୍ୱର୍ଗତ ଡକ୍ଟର ବାରବାରା ଏମ୍ ବୌଲ ଓ ସ୍ୱର୍ଗତ ଡକ୍ଟର ଏଲ୍ କେ ଗାଙ୍ଗଟେ ଓ କନ୍ଧମାଳର ଆଦିବାସୀ ନେତା ସ୍ୱର୍ଗତ ଡକ୍ଟର ମେଦିନୀଶ୍ୱର ମଲ୍ଲିକଙ୍କର ଲିଖିତ ପୁସ୍ତକରୁ ଅନେକ ରୋଚକ ତଥ୍ୟ ଏଥି ସମ୍ପର୍କରେ ଆମର ହସ୍ତଗତ ହୋଇଛି। ନରବଳି ବା ମେରିଆବଳିର ଉଦ୍ଦେଶ୍ୟ ସମ୍ପର୍କରେ ଆମେ ଆଲୋଚନା କରିବା। ନରବଳି ପାଇଁ ଉଦ୍ଦିଷ୍ଟ ବ୍ୟକ୍ତିଙ୍କୁ ମେରିଆ ବୋଲି କୁହାଯାଏ। ବିଶ୍ୱାସ ପ୍ରକାରେ ମେରିଆର ରକ୍ତ ଭୂମିରେ ପଡ଼ିଲେ ମାଟି ଦେବତା ପ୍ରସନ୍ନ ହୋଇ ଭଲ ଫସଲ ପ୍ରଦାନ କରିଥାନ୍ତି। ମେରିଆ ଆଖିରୁ ଲୁହ ଝରିଲେ ସେଇ ଅଞ୍ଚଳରେ ଭଲ ବର୍ଷା ହୋଇଥାଏ ବୋଲି ବିଶ୍ୱାସ ରହିଛି। ରକ୍ତର ଲାଲିମା ହଳଦୀ ଫସଲରେ ଫୁଟି ଉଠେ। ରକ୍ତପାତ ହେଲେ ରକ୍ତର ରଙ୍ଗ ଅର୍ଥାତ୍ ଗାଢ଼ ନାଲି ରଙ୍ଗ ହଳଦୀରେ ମଧ୍ୟ ପରିପୁଷ୍ଟ ହେବ ବୋଲି ଏହି ବିଶ୍ୱାସ ରହିଛି। ଏହି ବଳି ଦ୍ୱାରା ଖୁସି ହୋଇ କୁଆଡ଼େ ଦେବତା ବିଭିନ୍ନ ପ୍ରାକୃତିକ ଦୁର୍ବିପାକ ଓ ରୋଗ ବୈରାଗ୍ୟରୁ ରକ୍ଷା କରିବା ସହ ସମସ୍ତ ମଙ୍ଗଳଦାନ ଓ ଆଶୀର୍ବାଦ ମଧ୍ୟ ପ୍ରଦାନ କରିଥାନ୍ତି, ଏହି ବିଶ୍ୱାସ ରହିଛି। ମେରିଆ ବଳିର ଉତ୍ପତ୍ତିର ଆଦି କଥା ରହିଛି। ଏ ସମ୍ପର୍କରେ ଅନେକ କୌତୂହଳପୂର୍ଣ୍ଣ ପ୍ରବାଦ ରହିଛି। ସେଥିମଧ୍ୟରୁ ଗୋଟିଏ କଥା ଆମେ କହି ରଖିବା ପାଇଁ ଚାହୁଁ। ଏକଦା ଏକ ମାଳଭୂମିରେ ଦୁଇ ଭାଇ କନ୍ଧ ସମ୍ପ୍ରଦାୟର ଓଲାଙ୍ଗ କହଁର ଓ ପତଲ କହଁର, ସେମାନେ ସୁଖରେ କାଳାତିପାତ କରୁଥିଲେ ତାଙ୍କ ଦୁଇ ଅଲିଅଳି ଭଉଣୀମାନଙ୍କ ସହିତ। ଭଉଣୀମାନେ ହେଲେ ସିନ୍ଦ୍ରି ମାଇ ଓ ବେତ୍ରୀ ମାଇ। ଏ ଦୁଇ ଭଉଣୀଙ୍କ ସହିତ ଦୁଇ ଭାଇ ଏକଦା ସୁଖରେ କାଳାତିପାତ କରୁଥିଲେ। ଦିନକର ଘଟଣା, ଦିନେ ପରିବା କାଟିବା ବେଳେ ଭଉଣୀ ସିନ୍ଦ୍ରି ମାଇର ହାତ କଟିଗଲା ଓ ସେହି ରକ୍ତ ପରିବାରେ ପଡ଼ିଲା, ପୁଣି କିଛି ରକ୍ତ ଭୂମିରେ ପଡ଼ିଲା। ପ୍ରଥମ ଥର ପାଇଁ ମାଟି ଦେବତା ମନୁଷ୍ୟ ରକ୍ତର ବାସ୍ନା ଓ ସ୍ୱାଦ ଚାଖିଲେ ବୋଲି ବିଶ୍ୱାସ କରାଯାଏ। ଉକ୍ତ ପରିବା ତରକାରୀ ଉଭୟ ଭ୍ରାତାଙ୍କୁ ଭାରି ସ୍ୱାଦିଷ୍ଟ ଲାଗିଲା। ଉଭୟ ଭ୍ରାତା ଭଉଣୀ ସିନ୍ଦ୍ରି ମାଇଙ୍କୁ ପ୍ରଶ୍ନ କଲେ, ଆଜି କେଉଁ କାରଣରୁ ଏହି ପରିବା ତରକାରୀ ଏତେ ସ୍ୱାଦଯୁକ୍ତ ହେଲା? ଭଉଣୀ ଜଣକ ଉତ୍ତର ଦେବା ନିମନ୍ତେ ଯେତେବେଳେ ମୁଖ ଖୋଲିଲେ, ସେତେବେଳେ କୁଆଡ଼େ ମାଟି ଦେବତା ତା କଣ୍ଠରେ ବିରାଜ ହୋଇ ଏହା ପ୍ରକାଶ କଲେ ଯେ, ହେ ମୋର ପ୍ରିୟ ଭାଇମାନେ, ତୁମେ ଯଦି ପ୍ରତିଦିନ ଏଇଭଳି ସ୍ୱାଦିଷ୍ଟ ଭୋଜନ ଚାହଁ, ତୁମ କ୍ଷେତରେ ଉପଯୁକ୍ତ ଫସଲ ଚାହଁ, ରୋଗ ବୈରାଗ୍ୟରୁ ରକ୍ଷା କରିବା ପାଇଁ ନିଜକୁ ଚାହଁ, ତାହେଲେ ମୋ ଶରୀରର ରକ୍ତ ଏଇ ଭୂମିରେ ପାତ କର, ଦେଖିବ ପରବର୍ତ୍ତୀ ସମୟରେ ତୁମର କିଭଳି ମଙ୍ଗଳ ହେଉଛି, ଉନ୍ନତି ହେଉଛି, ସମୃଦ୍ଧି ହେଉଛି। ଏହି ବିଶ୍ୱାସ ଧାରାରେ କୁହାଯାଏ ଯେ ସିନ୍ଦ୍ରି ମାଇ ହେଲେ ଏହି ସୃଷ୍ଟିର, ଏହି ସମ୍ପ୍ରଦାୟର, ଏହି ବିଶ୍ୱାସଧାରୀ ବଂଶୋଦ୍ଭବ ବଂଶର ପ୍ରଥମ ମେରିଆ। ଏହି କଥାରେ କୁଆଡ଼େ ଭାଇଦ୍ୱୟ ରାଜି ହୋଇଗଲେ। ତାପରେ ତାଙ୍କ ଭଉଣୀକୁ ସେମାନେ ସ୍ୱତଃ ମେରିଆ ରୂପରେ ବଳିଦାନ କଲେ। ତାପରେ ପରେ ଏହି ପରମ୍ପରା ବ୍ୟାପକ ହେଲା। କିଛି ବଳି ସଂଗ୍ରହ କରିବା ପାଇଁ, ମେରିଆ ସଂଗ୍ରହ କରିବା ପାଇଁ ହରିଜନ ସମ୍ପ୍ରଦାୟର କିଛି ବ୍ୟକ୍ତିଙ୍କୁ ନିଯୁକ୍ତ କରାଗଲା। ଅବଶ୍ୟ ଆନନ୍ଦର ବିଷୟ, ଆଜି ଏହି ପ୍ରଥା ସମ୍ପୂର୍ଣ୍ଣ ଲୋପ ପାଇଛି, କିନ୍ତୁ ପ୍ରତୀକ ସ୍ୱରୂପ, ମେରିଆ ବଳିର ପ୍ରତୀକ ସ୍ୱରୂପ ଆଜି ପଶୁ ବଳି ରହିଛି। ଅନେକ ସ୍ଥାନରେ ଏହି ସମ୍ପ୍ରଦାୟର ଲୋକମାନେ ପଶୁ ବଳି ଅର୍ଥାତ୍ ପୋଢ଼ ବଳି ବା ଘୁଷୁରୀ ବଳି ପ୍ରଦାନ କରିଥାନ୍ତି। ନରବଳି ଉତ୍ସବ, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ବିଭିନ୍ନ ସ୍ଥାନରେ ମେରିଆ ବା ନରବଳି ବିଭିନ୍ନ ପ୍ରକାରର ଅଛି ବୋଲି ଗବେଷକମାନେ ମତ ଦିଅନ୍ତି। ବଳି ଦିନ ମେରିଆକୁ ଭଲ ଖାଦ୍ୟପେୟ ଦିଆଯାଇ, ହଳଦୀ ତେଲ ଆଦି ମଖାଯାଇ, ଫୁଲମାଳ ପିନ୍ଧାଯାଇ ତାକୁ ଗଭୀର ଭାବରେ ବାରମ୍ବାର ନିଶାସକ୍ତ କରି ରଖାଯାଉଥିଲା। ତିନି ଖଣ୍ଡ ମୋଟା ବାଉଁଶ ଫାଳରେ ମୁଣ୍ଡ, ଛାତି ଓ ପେଟ ଉପରେ ରଖି ତାହା ବନ୍ଧାଯାଉଥିଲା ଓ ଗ୍ରାମ ଦାଣ୍ଡରେ ତାକୁ ବାଜା ବାଜଣା ସହିତ ବୁଲାଇ ହଳଦୀ ଚାଉଳରେ ତାକୁ ସମସ୍ତେ ବନ୍ଦାପଣା କରୁଥିଲେ। ଅର୍ଥାତ୍ ମେରିଆକୁ ଗ୍ରାମରେ ପ୍ରତ୍ୟେକ ବାସୀ ସେମାନଙ୍କ ଘର ସମ୍ମୁଖରେ ବନ୍ଦାପଣା କରୁଥିଲେ। ପୂଜକଙ୍କର କାର୍ଯ୍ୟ ସମାପ୍ତ ହେଲା ପରେ ସେଇ ମେରିଆର ଶରୀର ଉପରେ ସେଇ ବାଉଁଶ ବେତ ବା ବାଉଁଶର ସେଇ ଦ୍ୱାରା ବଳ ପ୍ରୟୋଗ କରାଯାଉଥିଲା ଶରୀର ଉପରେ। ଏଇ ଚାପ ଦେବା ଦ୍ୱାରା ତା ଦେହରୁ ରକ୍ତ ଝରି ମାଟିରେ ପଡ଼ୁଥିଲା ଆଉ ଶବଟିକୁ ପରବର୍ତ୍ତୀ ସମୟରେ ଗର୍ତ୍ତରେ ପୋତାଯାଇ ତା ଉପରେ ମାଟି, ପଥର ଇତ୍ୟାଦି ଲଦି ଦିଆଯାଉଥିଲା। ଅବଶ୍ୟ ଗବେଷକମାନେ ମତ ଦିଅନ୍ତି ଯେ ଏଇ ମେରିଆ ବଳିର ପ୍ରଥା ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାରର। 1841 ମସିହାରେ ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ ଏହି ପ୍ରଥାକୁ ବନ୍ଦ କରିବା ପାଇଁ ମେରିଆ ଏଜେଣ୍ଟ ନିଯୁକ୍ତ କରିଥିଲେ, ଯାହାଙ୍କର କି ଏକମାତ୍ର କାର୍ଯ୍ୟ ଥିଲା ସଚେତନତା ସୃଷ୍ଟି କରି ଏ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ମଧ୍ୟରେ ମେରିଆ ବଳିକୁ ସମ୍ପୂର୍ଣ୍ଣ ଭାବେ ଲୋପ କରିବା ପାଇଁ। ବ୍ୟାପକ ସଚେତନତାର କାର୍ଯ୍ୟକ୍ରମ ଆରମ୍ଭ ହେଲା। କିନ୍ତୁ ଏହାକୁ ଘୁମୁସର ଅଞ୍ଚଳର ଜଣେ ଯୁବକ ଚକ୍ର ବିଷୋୟୀ ଏହାକୁ ଦୃଢ଼ ଭାବେ ବିରୋଧ କଲେ। ପୁଣି ଇଂରେଜମାନଙ୍କ ବିରୁଦ୍ଧରେ ଏକ ମେଳି ଆରମ୍ଭ କରିଥିଲେ। ମାଡ୍ରାସ ପ୍ରେସିଡେନ୍ସି ଦ୍ୱାରା 1854 ମସିହା ସୁଦ୍ଧା ମୋଟ 1504 ଗୋଟି ମେରିଆ, 1504 ଗୋଟି ମେରିଆଙ୍କୁ ବିଭିନ୍ନ ସ୍ଥାନରୁ କନ୍ଧ ସମ୍ପ୍ରଦାୟର ଲୋକଙ୍କର, ମୁଖିଆ ଲୋକଙ୍କର ହେଫାଜତରୁ ଉଦ୍ଧାର କରାଯାଇଥିଲା। ଓଡ଼ିଶାର ଜଣେ ମିଶନାରୀ ସ୍ୱର୍ଗତ ଜନ୍ ବକଲେ ସେ ଏହି କଥା ପ୍ରକାଶ କରନ୍ତି ତାଙ୍କ ଯେ 1865 ସୁଦ୍ଧା ଏହି କନ୍ଧ ମାଳଭୂମିରେ ଶେଷ ମେରିଆ ବଳି ଦିଆଯାଇଥିଲା।
କ'ଣ କହିବେ
ଆଉ ସେତେବେଳକୁ ସୁଦ୍ଧା ମୋଟ 1700 ମେରିଆଙ୍କୁ ବିଭିନ୍ନ ଲୋକଙ୍କର, ବ୍ୟକ୍ତିଙ୍କର, ମୁଖିଆଙ୍କର, ମୁଠା ସର୍ଦ୍ଦାରଙ୍କର କବଳରୁ ଉଦ୍ଧାର କରାଯାଇ ସେମାନଙ୍କୁ କନ୍ଧ ମାଳଭୂମିରେ କିମ୍ବା ସମତଳ ଭୂମିରେ ବା କଟକ ବ୍ରହ୍ମପୁରର ମିଶନେରୀମାନେ ଯେଉଁ ସେମାନଙ୍କୁ ନେଇଯାଇଥିଲେ, ସେମାନଙ୍କ ଜରିଆରେ ସେମାନଙ୍କୁ ଠାବ କରାଯାଇଥିଲା ଆଉ ବସବାସ କରାଯାଇଥିଲା। ସେମାନଙ୍କର ବସତି ପାଇଁ ସେମାନେ କାର୍ଯ୍ୟ କରିଥିଲେ। ଏଇଭଳି ଅବସ୍ଥାରେ ମେରିଆ ବଳିର ବିଲୋପ ସାଧନ ହେଇଛି। ଆଜକୁ 186 ବର୍ଷ ତଳେ ତାହା ଥିଲା, ବର୍ତ୍ତମାନ ତାହା ନାହିଁ। ମାତ୍ର ତାର ପ୍ରତୀକ ସ୍ୱରୂପ ପଶୁ ବଳି ରହିଛି, ଯାହାକି ଟାଣା ପେନୁ ବା ମାଟି ଦେବତାକୁ ସନ୍ତୁଷ୍ଟ କରିବା ପାଇଁ ଆଜି ମଧ୍ୟ କେଡୁ ଯାତ୍ରା ଓ ଝାଗିଡ଼ି ଯାତ୍ରା ମାଧ୍ୟମରେ ଏହି ପଶୁ ବଳିର ପ୍ରଚଳନ ରହିଛି। ବନ୍ଧୁଗଣ, ସମୟ ହେଇଗଲାଣି। ବିଦାୟ ନେବା ପୂର୍ବରୁ ପୁଣି ମୁଁ କହିବି ଯେ ଏହି କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିବା ପାଇଁ ଆପଣମାନଙ୍କର ମତ ରଖିବେ, ପୁଣି ଏହାକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, ପୁଣି ବେଲ୍ ବଟନ୍ ଦବାଇବାକୁ ଭୁଲିବେ ନାହିଁ। ବିଦାୟ ନେଉଛି, ଧନ୍ୟବାଦ, ଜୟ ହିନ୍ଦ।